କାନ୍ଧରେ ବଢୁଛି ଟ୍ୟୁମର, ଯନ୍ତ୍ରଣାରେ ଛଟପଟ 60 ବର୍ଷୀୟ ବୃଦ୍ଧା। ପ୍ରଥମେ ଅନ୍ଧବିଶ୍ୱାସ ଭାବି ଚିକିତ୍ସା କରୁନଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ଟିଟଲାଗଡ଼ର ଲୟ ବିଭାଗଙ୍କ ଚିକିତ୍ସାକୁ ନେଇ ଏବେ ଚିନ୍ତାରେ ପରିବାର। ବଡ଼ ପୁଅ ରାଜ୍ୟ ବାହାରେ ରହୁଥିବା ବେଳେ ଛୋଟ ଦୋକାନଟିଏ କରି ପରିବାର ଗୁଜୁରାଣ ମେଣ୍ଟାଉଛି ସାନ ପୁଅ। ତେବେ ଲୟଙ୍କ ପରିବାରକୁ ଏଯାଏଁ ସରକାରୀ ସହାୟତା ମିଳିନାହିଁ। କେବଳ ରାଷ୍ଟ୍ରୀୟ ବୀମା ଯୋଜନାରେ ମିଳିଛି ଏକ ସ୍ମାର୍ଟ କାର୍ଡ। ହେଲେ ସଚେତନତା ଅଭାବରୁ ଏହି ସ୍ମାର୍ଟ କାର୍ଡର ବ୍ୟବହାର ମଧ୍ୟ କରିପାରିନାହାନ୍ତି ଲୟଙ୍କ ପରିବାର। ସେପଟେ ଏଭଳି ଟ୍ୟୁମରର ଚିକିତ୍ସା ସମ୍ଭବ ବୋଲି କହିଛନ୍ତି ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଏଡ଼େ ହେଇକରି ବାହାରିଲା, ଧୀରେ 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 ବଢ଼ି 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 ଏଡ଼େ ହେଇଗଲା। ତମର ପୁଅମାନେ ଡରିଗଲେ, ନାଇଁ ଅପରେସନ୍ ହେଲେ ମରିଯିବୁ, ନେଇ ହ ଅପରେସନ୍, ନେଇ ହ ଅପରେସନ୍ ବୋଲି ଏମାନେ ମୋତେ ଗାଲି ଦି ବସିଲେ। କରୁଛେ, ଦରଦ ନେଇ ହେ ଯେ କରୁଛେ, ଦରଦ ହେଲେ ଆର୍ କରିପାରତି କେ? କରୁଛେ ଏକା। ସରକାର ଆଡ଼ୁ ମୋତେ ସାହାଯ୍ୟ ମିଲୁ ଅପରେସନ୍। ମୋର ହାତେ ତ ଫୁଟା ପଇସା ନାଇଁ ନ ଆଜ୍ଞା।
କିଛି ନାଇଁ, ଗରିବ ଲୋକ ତ ବିଚରା କେନୁ ପାଇବେ? ଆମେ ଦେଖିଲା ବେଲେ ଏଡ଼କି ଟିକେ ହେଇଥିଲା, ଏବେ ଦେଖୁ ଦେଖୁ ବଢ଼ିଗଲା। ଆମେ ତ କହିଲୁ ବଡ଼ମା ଏଟା ଟିକେ କରେଇଦିଅ ବୋଲାକେ କେନୁ ପାଇମୁ ବୋଇଲେ। ଆମେ ତ ହେନ୍ତା ବି ଆମେ ଗରିବ ଲୋକ ଏକା, ସତ୍ କଥା, କେନୁ ପାଇମୁ ଲାଖ ଲାଖ ଟଙ୍କା ଯେ କର୍ମୁ? ବିଚରେ ନାଇଁ ବୋଇଲେ ଆଉ ନାଇଁ କରବାର୍। ସାହାଯ୍ୟ ତ ଯଦି ସରକାର ଆଡ଼ୁ କିଛି ମିଲତା, କରି ସାରତେ ନ ସେମାନେ।
ଯେଉଁ ଟ୍ୟୁମରଟା ହେଇଛି, ସେଇଟା ଯେକୌଣସି ସର୍ଜରୀ ସ୍ପେଶାଲିଷ୍ଟକୁ ଦେଖେଇଲେ ଅପରେସନ୍ କରିଦେଲେ ଭଲ ହେଇଯିବାର ସମ୍ଭାବନା ବହୁତ ବେଶୀ ଅଛି। ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଯଦି ଆପଣ ହେଡ଼କ୍ୱାର୍ଟରକୁ ପଳେଇବେ, ସେଠି ତାର ମାଂସ ନେଇ ସେମାନେ ପରୀକ୍ଷା ବି କରିଦେବେ, ଏଇଟା କ୍ୟାନ୍ସର କି ନାହିଁ, ଖାଲି ବିନାଇନ୍ ଟ୍ୟୁମର କରିକି ସେମାନେ ତାକୁ ଅପରେସନ୍ କରି ଛାଡ଼ିଦେବେ ଆଉ ସେ ଭଲ ବି ହେଇଯିବ।